ବନ୍ଧୁ, ଆସିଛି ଗୋଟେ ବଡ଼ ଖବର। ମମିତା ମେହେର ପ୍ରସଙ୍ଗକୁ ରାଜନୈତିକ ରୂପରେଖ ଦିଆଯାଉଛି। ବିଜେପି ମହିଳା ମୋର୍ଚ୍ଚା ଶସ୍ତା ଏବଂ ହୀନ ରାଜନୀତି କରୁଛି। ଥରେ ମାମଲା ରୁଜୁ ହେଲେ ତଦନ୍ତ ଚାଲେ। ଜାଣିଶୁଣି ବିଜେପି ପୁଣି ମାମଲା ରୁଜୁ କରିଛି ବୋଲି ବିଜେଡି ମୁଖପାତ୍ର ଏଲିନା ଦାସ କହିଛନ୍ତି। ମମିତା ମେହେର ହତ୍ୟାକାଣ୍ଡ ନେଇ ବିଜେପିର ହାଇଡ୍ରାମା ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ପାର୍ଟି ଅଫିସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଏଲିନା ଦାସ ଏବଂ ଇପ୍ସିତା ସାହୁ। ବିଜେପି ମହିଳା ମୋର୍ଚ୍ଚା ଶସ୍ତା ଏବଂ ହୀନ ରାଜନୀତି କରୁଛି। କାହା ଫେସ୍ ମିଡ଼ିଆରେ କିଏ କେତେ ସମୟ ଦେଖାଯିବ, ସେମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ସେଥିପାଇଁ ଗତକାଲି ସେମାନେ ଥାନାରେ ଠେଲାପେଲା ହେଉଥିଲେ। ସେମାନେ ଯେଉଁ ଅଭିଯୋଗ ଆଣୁଛନ୍ତି, ତାହାର ପ୍ରମାଣ ନାହିଁ। ଖାଲି ଟ୍ୱିଟ୍ ଦେଇଦେଲେ ଅଭିଯୋଗ ସତ ହୋଇଯିବନି। ହେଲେ ବିଜେପି ତଥ୍ୟ ପ୍ରମାଣ ଦେଇପାରୁନାହାନ୍ତି। ଅଭିଯୁକ୍ତ ଧରାପଡ଼ିଛି, ପୀଡ଼ିତାଙ୍କୁ ନ୍ୟାୟ ମିଳୁ। ଅଭିଯୁକ୍ତ ଦଣ୍ଡ ପାଇବା ଆମର ମୂଳ ଲକ୍ଷ୍ୟ ବୋଲି କହିଛି ବିଜେଡି। ବିଜେପି ବିକ୍ଷୋଭ ପ୍ରଦର୍ଶନ କରି ସେ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ଭବିଷ୍ୟତ ଖରାପ କରୁଛି। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଗୋଟେ ଗୋଟେ ଲାଇକ୍, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।